ଦିନ କେଇଟା ପରେ ଶ୍ରୀଜୀଉଙ୍କ ଘୋଷଯାତ୍ରା। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ହେଲେ ରାଜ୍ୟରେ କରୋନା ସଂକ୍ରମଣ ବଢୁଛି। ଆଜି 100 ପାର କରିଛି ସଂକ୍ରମଣ। ତେଣୁ ରଥଯାତ୍ରାକୁ ଘାରିଲାଣି କରୋନା ଭୟ। ରଥଯାତ୍ରାରେ ସମସ୍ତ ଭକ୍ତ ଯେଭଳି ମାସ୍କ ପିନ୍ଧିବେ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ 10 ଲକ୍ଷ ମାସ୍କ ଯୋଗାଇ ଦିଆଯିବାକୁ ସ୍ଥିର କରାଯାଇଛି। ଲକ୍ଷଣ ଥିବା ଲୋକ ପୁରୀ ନ ଆସି ଘରେ ବସି ଟିଭିରେ ରଥଯାତ୍ରା ଦେଖିବାକୁ ପରାମର୍ଶ ଦିଆଯାଇଛି।
ରାଜ୍ୟରେ କରୋନା ସଂକ୍ରମଣ ମାରିଛି ଲମ୍ବ ଡିଆଁ। ଆଗକୁ ରଥଯାତ୍ରା ଥିବାବେଳେ ଆଜି ରାଜ୍ୟରେ 100 ଟପିଛି କରୋନା ସଂକ୍ରମଣ। ତେଣୁ ରଥଯାତ୍ରାକୁ ଘାରିଲାଣି କରୋନା ଭୟ। ସଂକ୍ରମଣ ବଢୁଥିବାରୁ ବଢ଼ିଛି ଚିନ୍ତା। ତେବେ ରଥଯାତ୍ରା ପ୍ରସ୍ତୁତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରଥଯାତ୍ରାରେ ଔଷଧ ନିଗମ ପକ୍ଷରୁ ଭକ୍ତଙ୍କୁ 10 ଲକ୍ଷ ମାସ୍କ ବଣ୍ଟାଯିବ ବୋଲି ସେ କହିଛନ୍ତି। କେହି ଯେମିତି ବିନା ମାସ୍କରେ ରହିବେ ନାହିଁ, ସେ ନେଇ ପଦକ୍ଷେପ ନିଆଯିବ। ସେବାୟତମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। କୋଭିଡ୍ ପାଇଁ ଅକ୍ସିଜେନ୍ ସହିତ 20ଟି ICU bed, stretcher, ambulance, advance and basic life support ambulance ପ୍ରସ୍ତୁତ ରହିଛି। କୋଭିଡ୍ କେୟାର ସେଣ୍ଟରରେ ଅତିରିକ୍ତ ଶଯ୍ୟା ମହଜୁଦ ରହିବ। ଓଆର୍ଏସ୍ ମହଜୁଦ ରହିଛି। ସେଭଳି 20 ଜଣ ଫୁଡ୍ ଇନ୍ସପେକ୍ଟରଙ୍କୁ ମୁତୟନ କରାଯାଇଛି, ଯେଉଁମାନେ ଖାଦ୍ୟ ପଦାର୍ଥ ଯାଞ୍ଚ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ସବୁ ନିର୍ଦ୍ଦେଶକ ଉପସ୍ଥିତ ରହି ତୀକ୍ଷ୍ଣ ନଜର ରଖିବେ।
ସେଠି ନିଷ୍ପତ୍ତି ହେଇଥିଲା, ଆମେ ଏକ୍ସପେକ୍ଟ କରୁଥିଲୁ ଯେ କେତେ ଲୋକ ଆସିବେ, ଆମେ ଏକ୍ସପେକ୍ଟ କରୁଛୁ ଡବଲ୍ ହେବେ ଏଥର କରୋନା ପରେ। ତେଣୁ ଆମେ କହିଥିଲୁ ଯେ ଆମେ 10 ଲକ୍ଷ ମାସ୍କ OSMCL ଯୋଗାଇବ, ORS ଯୋଗାଇବ, ଔଷଧପତ୍ର ଯାହା ଅଛି ଯୋଗାଇବ ଏବଂ ଡକ୍ଟର ଯାହା ପଲମୋନାରୀ ମେଡ଼ିସିନ ସ୍ପେଶାଲିଷ୍ଟ ଚେକ୍ ଯାହା ଦରକାର ସବୁ ବ୍ୟବସ୍ଥା କରିବେ। ତା ସହିତ ଆମ୍ବୁଲାନ୍ସ ରହିବ ଏବଂ ବେଡ଼୍ ମାନେ କେମିତି ରହିବ, ତା ସହିତ ଆମର ଫୁଡ୍ ଇନ୍ସପେକ୍ଟରଙ୍କୁ ଦେବୁ, ସେମାନେ ଚେକ୍ କରିବେ ଏବଂ ସମସ୍ତେ, ମୁଁ ନିଜେ ମଧ୍ୟ ସେଥିରେ ରହିବି ପୁରୀରେ 30 ତାରିଖରୁ। ତେଣୁ ମୁଁ ଭାବୁଛି ଆମର ଡିପାର୍ଟମେଣ୍ଟ is well prepared.
Rath Yatra ପରିଚାଳନା ଏବଂ ସଂକ୍ରମଣ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ବୈଠକ କରିଛି। ରଥଯାତ୍ରା ପାଇଁ 50,000 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ ବଢ଼ାଯିବ। ଏହା ସହିତ ଟିକାକରଣକୁ ଅଧିକ ବଢ଼ାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରାରେ ସାମିଲ ହେବାକୁ ଥିବା ଲୋକେ କୋଭିଡ୍ ନିୟମ ମାନିବା ସହିତ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନଙ୍କର ଲକ୍ଷଣ ରହୁଛି, ସେମାନେ ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ। ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଦର୍ଶନ ପରେ ଭିଡ଼ ନ କରି ଜାଗା ଛାଡ଼ନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ତ ନିର୍ଦ୍ଦିଷ୍ଟ ବନ୍ଦୋବସ୍ତ ହେଇଛି। ପ୍ରାୟ 69 ଫାଷ୍ଟ ଏଡ୍ ସେଣ୍ଟର ରହିବ। ସେଥିରେ ବଡ଼ଦାଣ୍ଡରେ ମୁଖ୍ୟତଃ ରହିବ, ବଡ଼ଦାଣ୍ଡ ବାହାରେ ବି ରହିବ ଆଣ୍ଡ ପେରିଫେରି ଆଉଟସାଇଡ଼୍ ପୁରୀ ମଧ୍ୟ କିଛି ରହିବ। ସେ ବନ୍ଦୋବସ୍ତ ହେଇଛି। ଷ୍ଟ୍ରେଚର ବିୟରର ଆପଣଙ୍କର ଭଲେଣ୍ଟିୟର ମାନେ ସେଥିରେ ଲାଗିବେ ଲୋକଙ୍କୁ ଆଣିକି ପହଞ୍ଚାଇବା ପାଇଁ। ଆମ୍ବୁଲାନ୍ସ ବନ୍ଦୋବସ୍ତ କରାହେଇଛି, ALS ambulance ପ୍ରାୟ 4ଟା ରହିବ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6ଟି ଜିଲ୍ଲାରୁ 113 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 67 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 40 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 65 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି 69 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।